ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର 11ତମ ବାର୍ଷିକ ଉତ୍ସବ ଉଡ଼ାନ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରିନ୍ସିପାଲ ବନ୍ଦନା ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ନିର୍ଦ୍ଦେଶକ ଆଶୁତୋଷ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଅଭିନେତା ବୀରେନ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଆ ନାଟକ ରାମାୟଣର ରେବତୀ ଏବଂ ବଙ୍ଗଳା ନାଟକ ବାଙ୍କୁବାବୁ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ନିବେଦିତା ଦାସ, ଝୁନଝୁନ, ଇତିଶ୍ରୀ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବାବେଳେ ନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
Baba! What is it? It has no ears, no eyes, only a gaping hole instead of a mouth. Who are you? Who are you? Are you an alien?
ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲର 11ତମ ଆନୁଆଲ୍ ଡେ ଫଙ୍କସନ୍, ଯେଉଁଥିରେ ଆଜି ମୁଁ ଏଥିରେ ଅଂଶଗ୍ରହଣ କରିଥିଲି ଏବଂ ତାଙ୍କର ଡାଇରେକ୍ଟର ଯିଏ ଆଶୁତୋଷ ସାମନ୍ତରାୟ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ବୀରେନ ମିଶ୍ର ଫିଲ୍ମ ଆକ୍ଟର ମଧ୍ୟ ଥିଲେ। ସମସ୍ତ ପ୍ୟାରେଣ୍ଟସକୁ ନେଇ ପିଲାମାନେ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ। ଏଇ ବର୍ଷ ତମାମର ପିଲାଙ୍କର କାର୍ଯ୍ୟକ୍ରମ ଯେଉଁ ଥାଏ, ତାକୁ ଆଜି ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ପିଲାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପିଲାମାନେ କେମିତି ଭବିଷ୍ୟତରେ ଆହୁରି ଆଗକୁ ଏଇ ସ୍କୁଲ ମାଧ୍ୟମରେ ଯିବେ, ସେଥିପାଇଁ ଶୁଭକାମନା କରିଥିଲେ।
ପ୍ରାୟ ଯେଉଁ ଯାଇଛି ସବୁ ସ୍କୁଲକୁ, ଏଇ ଯେଉଁ ଏ ରାମାୟଣ କଥା ମୁଁ ତ ଆଜି ଏଠି ଦେଖିଲି, ମାନେ ଯାହା ହଉ ଆମ ଟ୍ରାଡ଼ିସନାଲ୍ ସେମାନେ ବଞ୍ଚେଇ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଏତେ ବଢ଼ିଆ, ମାନେ କହି ହେଉନି ବି। ଆଉ ରିଏଲି I M ଇନ୍ସପାୟାର୍ଡ଼, ମାନେ ତାଙ୍କ ଅଭିନୟ ଦେଖି, ତାଙ୍କ ଇଏ ଦେଖି ମାନେ ଭାରି ଖୁସି ଲାଗିଲା। ଆଉ ଏତେ ଛୋଟ ଛୋଟ ପିଲା, ମୁଁ ସେ ସାମନ୍ତରାୟଙ୍କୁ କହୁଥିଲି, ମୁଁ କହିଲି ଆଜ୍ଞା ପିଲାଙ୍କର ଓଜନ ଯେତିକି ନୁହଁ, ଆପଣଙ୍କ ପ୍ରାଇଜ୍ ଗୁଡ଼ା ତାଠୁ ତାଙ୍କର ବେଶୀ ଓଜନ, ସେ ତାକୁ ବୋହି ପାରୁନାହାନ୍ତି। ଆଉ ଭାରି ଖୁସି ଲାଗିଲା ସତରେ, ମାନେ ମୋର ଇଟ୍ସ ମୁଁ ମୋ ଅନ୍ତରରୁ କହୁଛି, ମାନେ ଏମିତି ସବୁ ଜାଗାରେ ହେବା ଉଚିତ। ଆଉ ଏଇଟା ରିଏଲି ବହୁତ ବଢ଼ିଆ, ବହୁତ ବଢ଼ିଆ।
ପିଲାଙ୍କ ଗହଣରେ ଆସିଲେ, ପିଲାଙ୍କ ସହିତ ମିଶିଲେ, ସେଇଟା ଆପଣଙ୍କୁ କେତେ ଅନୁଭୂତି ଦେଇଛି ଆଉ ଆପଣଙ୍କ ପିଲାବେଳ କଥା ମନେ ପଡ଼ିଲା କି ସାର୍ ଆଜି?
ମୁଁ ତ ସେଇଟା କହିଲି, ପିଲାବେଳେ ମୋତେ ଆମର ଯେଉଁ ଆସିଥିଲେ MLA, ତାଙ୍କୁ ମୁଁ ମାନେ ସାର୍ଙ୍କୁ ତାଙ୍କୁ କହୁଥିଲି, ମୁଁ କହିଲି ତାହେଲେ ଆମେ ଯେତେବେଳେ ମୁଁ ଗୀତ ଗାଉଥିଲି ପିଲାଦିନେ, ଆମେ ଯେତେବେଳେ ଯାଉ କୌଣସି ଫଙ୍କସନ୍କୁ, ମାନେ ଯାଇ ବସିଥିବୁ, ଯେ ଭାଷଣ ଦରକାର ଆସିବ, ଆମେ ଲାଗେ ଯେ ଏଇ ଲୋକଟା ଜଲ୍ଦି ଟିକେ ଗାଏ କହିଦେଇକି ପଳାନ୍ତାନି, ଆମେ ଟିକେ ଗାଇ ଦେଇକି ପଳାନ୍ତୁ। ମାନେ ଏଠି ପିଲାଙ୍କର ଯେଉଁ ପିଲାଙ୍କର ତାଙ୍କ ଗାର୍ଡ଼ିଆନଙ୍କର ଏଇ ପ୍ରକାର ଇମ୍ପ୍ରେସନ୍ ଥିବ ଯେ ଏଗୁଡ଼ା କାହିଁକି ଆସିଛନ୍ତି, ଏଗୁଡ଼ା କ'ଣ ହେଲେ ଭାଷଣ ଦେବେ, ଆମ ପିଲା କେତେବେଳେ ଗାଇବ, କେତେବେଳେ ନାଚିବ, କ'ଣ କରିବ। ମୁଁ କହିଲା ହଁ ଆଜ୍ଞା ସେଇଟା ସତ କଥା। ମୁଁ ସେଇଟା କହିଲେ ଆମେ ବେଶୀ କିଛି କହିବାନି, ଅଳ୍ପ କିଛି କହିବା। ସେମାନଙ୍କର ପରଫର୍ମାନ୍ସ ବର୍ଷ ସାରା ଅପେକ୍ଷା କରିଛନ୍ତି ଯେ ଆଜି ଗୋଟେ ଦିନ ସେମାନେ ନାଚିବେ ଟିକେ, ସାର୍ ତାଙ୍କ ଖୁସିକୁ ଆଗ ଆମେ ପ୍ରାଧାନ୍ୟ ଦେଇକରି ଆମେ ଅଳ୍ପ କହିକିରି ପଳାଇବା। ବହୁତ ବଢ଼ିଆ ଲାଗିଲା ସତରେ।
ଆଜି ହେଉଛି ଆମର 11th annual function, 11th annual function of Saint Francis Xavier High School, ଯାହାକୁ କି ଅନୁଷ୍ଠିତ କରିଛନ୍ତି ଆମର ସମସ୍ତଙ୍କର ପ୍ରିୟ ଆଶୁତୋଷ ସାମନ୍ତରାୟ ସାର୍, ଆମ ସ୍କୁଲର ଓନର୍, ଆମର ଡାଇରେକ୍ଟର ସାର୍, ଆଣ୍ଡ ତାଙ୍କୁ ହେଲ୍ପ କରିଛନ୍ତି ଆମ principal ma'am Bandana ma'am and PD sir Prabhudatta Mishra sir. So ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଷ୍ଟେଜ୍ ଉପରେ ଯାଇକି ପରଫର୍ମ କରିବା ପାଇଁ। ସୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା ମାଗୁଛୁ ଆଣ୍ଡ ଆପଣ ସମସ୍ତଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା ମାଗୁଛୁ ଯେ ଆପଣମାନେ ସମସ୍ତେ ଆମ ସ୍କୁଲର ସମସ୍ତ ଚିଲଡ୍ରେନ୍ସକୁ ଆଶୀର୍ବାଦ କରନ୍ତୁ, ଷ୍ଟୁଡେଣ୍ଟସକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆମ ସ୍କୁଲ ବା ଆମ ଚିଲଡ୍ରେନ୍ସ, ଆମ ସ୍କୁଲର ସବୁ ଚିଲଡ୍ରେନ୍ସ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ଆମ ଓଡ଼ିଶାର ନାଁ ରଖନ୍ତୁ। ସୋ ଏତିକି କହିବି, ଧନ୍ୟବାଦ।
ଆଜି ଆମ ସ୍କୁଲର 11th annual function ହେଉଛି, ତ ମୁଁ ସେଇଥିରେ ବହୁତ କିଛି ନେଇଛି, ପାର୍ଟିସିପେଟ୍ କରିଛି। ଯେମିତି ଓଡ଼ିଶୀରେ କରିଥିଲି ଫର୍ଷ୍ଟ, ଆଉ ସମ୍ବଲପୁରୀ ଏବେ ଆମେ କରିବୁ ଫର୍ଷ୍ଟ, ସେଇଥିରେ ଅଛି, ଆଉ ରେବତୀ ଓଡ଼ିଆ ଡ୍ରାମାରେ ଆଉ ମୁଁ ଅଛି ଗୋଟେ।
କେତେ ଖୁସି ଅଛନ୍ତି ଆପଣ ଏଥିରେ ଅଭିନୟ କରିକି ଆଉ ନାଚିକି?
ସାର୍, ମୁଁ ତ ଛୋଟବେଳୁ ଚାହୁଁଥିଲି ସବୁବେଳେ ମୁଁ ଗୋଟେ ଯାହା ବି ହେଲେ କେଉଁଥିରେ ଷ୍ଟେଜ୍ରେ ପରଫର୍ମାନ୍ସ କରେ। ଆଉ ବେସିକାଲି ମୁଁ ଓଡ଼ିଶୀ ଏବେ ଶିଖୁଛି ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଜି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍।